ଜେଲ୍ରୁ ବେଲ୍ରେ ଆସିବା ପରେ ସିଏମ୍ ପଦ ଛାଡ଼ିବାକୁ କେଜରିୱାଲଙ୍କ ଘୋଷଣା। 2 ଦିନ ଭିତରେ ଇସ୍ତଫା ଦେବା ସହ ନଭେମ୍ବରରେ ଆଗୁଆ ନିର୍ବାଚନ ପାଇଁ ଦାବି। ବିଜେପି କହିଲା ପିଆର୍ ଷ୍ଟଣ୍ଟ। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ଇସ୍ତଫା ଛଡ଼ା ନାହିଁ ବିକଳ୍ପ। ଛତିଶଗଡ଼ ସୁକମା ଜିଲ୍ଲା ଇଟାଲ ଗାଁରେ ଗଣହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 5 ଜଣଙ୍କୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ମୃତକଙ୍କ ମଧ୍ୟରେ 3 ମହିଳା ଥିବା ସୂଚନା। 5 ଅଭିଯୁକ୍ତଙ୍କୁ ଗିରଫ କଲା କୋଣ୍ଟା ଥାନା ପୋଲିସ। ଓଡ଼ିଶାରେ ଗଡ଼ିଲା ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲ ମୋଡ୍ରେ ବ୍ରହ୍ମପୁର ଟାଟାନଗର ଓ ରାଉରକେଲା ହାୱଡ଼ା ସହ ଦେଶରେ ମୋଟ 6 ବନ୍ଦେ ଭାରତର ଶୁଭାରମ୍ଭ କଲେ ପିଏମ୍ ମୋଦି। କାଲି ଗଡ଼ିବ ରାୟପୁର ବିଶାଖାପଟ୍ଟନମ ବନ୍ଦେ ଭାରତ। ଅବପାତ ପ୍ରଭାବରେ ଆହୁରି 2 ଦିନ ଯାଏଁ ପ୍ରବଳ ବର୍ଷା। କାଲି ସକାଳ ଯାଏଁ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଉଦ୍ଧାର କାର୍ଯ୍ୟ ପାଇଁ ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ବିପଦ ସଂକେତ ଉପରେ ଜଳକା। ରାଜ୍ୟବ୍ୟାପୀ ସୁଭଦ୍ରା କ୍ରେଜ୍। 10,000ରୁ ଅଧିକ ସ୍ୱାଗତ ପଦଯାତ୍ରାରେ ସାମିଲ ହେଲେ ହଜାର ହଜାର ମହିଳା। ପ୍ରଭାତୀ କହିଲେ, କୋଟିଏ ମାଙ୍କୁ ଗୋଟିଏ ପ୍ରୋଗ୍ରାମରେ ଯୋଡ଼ିବାରେ ପ୍ରଥମ ଯୋଜନା। ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କ ଖାତାକୁ ଟଙ୍କାଏ ଲେଖାଏଁ ପଠାଇଲେ ସରକାର। ଆଳୁ ହେଉ କି ପିଆଜ, ଅଦା ହେଉ କି ରସୁଣ, ମନ୍ତ୍ରୀଙ୍କ ବୟାନ ଓ ଦରଦାମରେ ରହୁନି ତାଳମେଳ। ପର୍ଯ୍ୟାପ୍ତ ଆଳୁ ଥିଲେ ବି 30-35ରୁ ଖସୁନି ଦାମ। କନ୍ଦାଇଲାଣି ଖାଇବା ତେଲ। ପାଇକାରୀ ଓ ଖୁଚୁରା ବେପାରୀ ଦୋଷ ଲଦାଲଦି। ବର୍ଷା ବନ୍ୟାକୁ ଦାୟୀ କଲେ ମନ୍ତ୍ରୀ। ପୁରୀ ଗଜପତିଙ୍କ ଶ୍ରୀନଅରରେ ପବିତ୍ର ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର 1432 ସାଲ ଆରମ୍ଭ। 68 ଅଙ୍କର ପ୍ରବେଶ। ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ।